ଛାତ୍ରଛାତ୍ରୀମାନଙ୍କ ମନରେ ବିଜ୍ଞାନ ସମ୍ବନ୍ଧରେ ଚିନ୍ତା କରିବା ଓ ଏହା ବିଷୟରେ ଜାଣିବା ପାଇଁ ଆଗ୍ରହ ସୃଷ୍ଟି କରିବା ହେଉଛି ବିଜ୍ଞାନ ମେଳାର ପରିକଳ୍ପନା। ଏଥିପାଇଁ ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିବା ଏକାନ୍ତ ବାଞ୍ଛନୀୟ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଜ୍ଞାନ ହିଁ ବିଜ୍ଞାନର ଆବଶ୍ୟକତା ହୋଇଥାଏ। ଯାହା ସୃଷ୍ଟି ହେଲା କିମ୍ବା ଯାହା ଧ୍ୱଂସ ହେଲା, ତାକୁ ପୁନର୍ବାର ଗଢ଼ିବା ନଚେତ୍ ଧ୍ୱଂସ ହେବାର କାରଣ ଖୋଜିବାରେ ଯେଉଁସବୁ ସୋପାନର ଆବଶ୍ୟକତା ହୋଇଥାଏ, ବିଶ୍ୱ ବ୍ରହ୍ମାଣ୍ଡ ସମ୍ବନ୍ଧରେ ସନ୍ଧାନ କରିବା ଏବଂ ଜାଣିବା, ନୂତନ ଜିନିଷ ତିଆରି କରିବା ସୋପାନ ହିଁ ହେଉଛି ବିଜ୍ଞାନ। ଉକ୍ତ ପରିପ୍ରେକ୍ଷୀରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବାଙ୍କିରେ ବ୍ଲକ ସ୍ତରୀୟ ସିନିୟର, ଜୁନିୟର ଓ ସବ୍ ଜୁନିୟର ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି।
23ର ବିଜ୍ଞାନ ଏକ୍ଜିବିସନ୍ ହେଉଛି। ଏଥିରେ ଆମର 97ଟି ସ୍କୁଲ ଅଂଶଗ୍ରହଣ କରିଛନ୍ତି। 120ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଆମର ଆସିଛି। ସବୁଯାକ ପ୍ରୋଜେକ୍ଟ ବିଜ୍ଞାନ ଭିତ୍ତିକ ହେଇଛି। ପିଲାମାନଙ୍କ ମନରେ ବହୁତ ଆନନ୍ଦ ଓ ଉତ୍ସାହ ସହ ପିଲାମାନେ ଆସିଛନ୍ତି।
ଆମର ବିଦ୍ୟାଳୟରେ ଏତେ ବଡ଼ ପ୍ରୋଗ୍ରାମ ପାଇବାର କରିବାର ସୁଯୋଗ ଆମେ ଲାଭ କରିଛୁ ଏବଂ ସମସ୍ତଙ୍କୁ ଅତି ନିକଟରେ ପାଇଛୁ। ଏହି ଏକ୍ଜିବିସନରେ ପ୍ରାୟ ଆମ ବାଙ୍କି ଡମପଡ଼ା ବ୍ଲକର 98ଟି ସ୍କୁଲରୁ ପ୍ରୋଜେକ୍ଟ ଆସିଛି। ଏଥିରେ ଜୁନିୟର, ସିନିୟର ଏବଂ ସବ୍ ଜୁନିୟର ବିଭାଗର ପିଲାମାନେ ଆସିଛନ୍ତି ଏବଂ ସିନିୟର ଆଉ ଜୁନିୟର ବିଭାଗରୁ ଆମର ସାତଟି ସବ୍ ଥିମ୍ ଉପରେ ପ୍ରୋଜେକ୍ଟ ଆସିଛି ଏବଂ ପ୍ରତି ସେକ୍ସନରୁ ଗୋଟିଏ ଗୋଟିଏ ପ୍ରୋଜେକ୍ଟ ସିଲେକ୍ଟ କରାଯାଇ ଆମର ଡିଷ୍ଟ୍ରିକ୍ଟ ଲେବୁଲକୁ ପଠାଯିବ।
ଏଥିରେ ବାଙ୍କି ଡମପଡ଼ା ବ୍ଲକର ପ୍ରାୟ 98ଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କର ପରିକଳ୍ପିତ ସ୍ୱପ୍ରସ୍ତୁତ ବିଜ୍ଞାନ ପ୍ରୋଜେକ୍ଟ ସହିତ ମେଳାରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରଞ୍ଜନ କୁମାର ଜେନା, ଉପଜିଲ୍ଲାପାଳ ବାଙ୍କି, ପ୍ରଭାତ କୁମାର ତ୍ରିପାଠୀ, ପୂର୍ବତନ ବିଧାୟକ ବାଙ୍କି, ବ୍ଲକ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ବେହେରା, ବାଙ୍କି ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ଶ୍ୟାମଳ କୁମାର, ଶିକ୍ଷାଧିକାରୀ ବାଙ୍କି, ଜୟନ୍ତୀ ଗୋଛି, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ବାଙ୍କି ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.